ଯେଭଳିଆ ଅବହେଳିତ ଜନସାଧାରଣଙ୍କ ପାଇଁ ଗଣମାଧ୍ୟମ ଗୋଟେ ତାମାନେ ଗୋଟେ ବୈଶାଖୀ ସାଜି ବସିଛି ଏବଂ ଗଣମାଧ୍ୟମ ବିରୋଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ କରିବା ଆଗରୁ ତାର ଗୋଟେ ତଥ୍ୟ ଏବଂ ସତ୍ୟତାକୁ ଅନୁଧ୍ୟାନ କରିବାର ଆବଶ୍ୟକ ଅଛି। ସରକାର ପାଖରେ ଏତେ ସବୁ ନ୍ୟାୟଗତ ସରଞ୍ଜାମ ଥାଇ ମଧ୍ୟ ତରବରିଆ ଭାବରେ ଯେଉଁ ଗୋଟେ ଅର୍ଦ୍ଧେନ୍ଦୁ ଦାସଙ୍କୁ, ତାଙ୍କ ଭଳିଆ ଗୋଟେ ତାମାନେ ସ୍ୱଚ୍ଛ ଏବଂ ଖୋଲା ସାମ୍ବାଦିକଙ୍କୁ ଯେଉଁ ଭଳିଆ ଗିରଫ କରାଯାଇଛି, ତାକୁ ନିନ୍ଦା କରିବାର ଆବଶ୍ୟକ ଅଛି। ଯେହେତୁ କ୍ରିମିନାଲମାନଙ୍କୁ ମଧ୍ୟ ସରକାର କେଉଁଠି କେଉଁଠି ଆପଣଙ୍କର ଗିରଫ କରିବାରେ ବିଫଳ ହୁଏ ଏବଂ ଗଣମାଧ୍ୟମ ପ୍ରତିନିଧିକୁ ଏଭଳିଆ ଆକ୍ରୋଶମୂଳକ ଭାବରେ ଆପଣଙ୍କର ଗିରଫ କରିବା ଅତ୍ୟନ୍ତ ନିନ୍ଦନୀୟ। ଏହା ହେବା କଥା ନୁହେଁ। ଏହା ଉପରେ ସରକାର ଆଉଥରେ ପୁନର୍ବାର ବିଚାର କରିକରି ଅର୍ଦ୍ଧେନ୍ଦୁ ଦାସକୁ ତୁରନ୍ତ ତାଙ୍କୁ ବାହାର କରିକରି ତାକୁ ସତ୍ୟାସତ୍ୟ ଜାଣିଲା ପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଉଚିତ ନୁହେଁ।